ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବେ ଭଲରେ ଥିବେ। ମୁଁ ବି ଭଲରେ। ଆପଣଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଦେଖ, ସକାଳୁ 6ଟା ବାଜିନି, 15 20 ବାକି ଅଛି। ମୋ ପୁଅ ଉଠି ଯାଇଛି। ଏବେ ଡେଲି ସେ ସକାଳୁ ଟିକେ ଉଠି ଯାଉଛି। ତ ଏଇଠି ମୁଁ ତ ଆସିଛି ମୋ ବାପାଙ୍କ ଘରକୁ, ମୁଁ କହିଥିଲି ଭିଡ଼ିଓରେ। ତ ସକାଳୁ ଟିକେ ଆଣିଦେଇଛି ତାକୁ ଏଇଠି ବୁଲିବା ପାଇଁ। ତ ଏଇଠି ମସ୍ତ ଏନ୍ଜୟ କରୁଛି ଆଉ ଖେଳୁଛି ବି। ସକାଳୁ ଅଭ୍ୟାସ କରିଦେଲି ଯେ ଉଠିବାର, ସେ ନିଜେ ନିଜେ ଏବେ ଉଠି ଯାଉଛି, କାହିଁକିନା କିଛି ଦିନ ପରେ ସ୍କୁଲ ଯିବ। ଏ ଦେଖନ୍ତୁ, ତାପରେ ଏନ୍ଜୟରେ ଖେଳୁଛି ସେ। ଉଠ ବେଟା, ଉଠି ଯାଅ, ଉପରକୁ ଉଠ, ଉଠ, ଉପରକୁ ଉଠ। ଟିକେ ଟିକେ ଅନ୍ଧାର ବି ଅଛି, ମାନେ ପୁରା କ୍ଲିନ୍ ହେଇନି। ଆଚ୍ଛା ହେଲା, ହଁ କହିଦେ। ଏବେ କହିବୁ ର। କ'ଣ ଦେଖୁଛୁ? ସକାଳୁ ସକାଳୁ ଲୋକମାନେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏଇଟା ସବୁ ଅଛନ୍ତି, ଚାରି ସାଇଡ଼ ଲୋକ ସବୁ ଚଲାବୁଲା କରୁଛନ୍ତି। ଏଠି ବୁଲ ମାନେ ଏକ୍ସରସାଇଜ କରିବା ଜାଗା ତ ଏଇଟା। ଲୋକମାନେ ଆସନ୍ତି, ସବୁ ଏକ୍ସରସାଇଜ କରନ୍ତି, ବୁଲା ଚଲା ବି କରନ୍ତି। ମୋ ପୁଅ ତ ଖେଳିକି ବଢ଼ିଆ ଏନ୍ଜୟ। ଯା ବାବୁ, ଆଉଥରେ ଚଢ଼ି ଯା ଉପରକୁ, ଯା ସେଇପଟୁ ଯା। ଯା, ସେ ଯାଉଛି, ଚଢ଼ୁଛି ସେଇପଟୁ। ଫୁଲ୍ ମସ୍ତି ବାବୁର ସକାଳୁ ସକାଳୁ। ମୋ ବେଟାର ଦେଖ ଫୁଲ୍ ମସ୍ତି, ଆଉ ବହୁତ ଖୁସି ବି ହେଇଗଲାଣି। ଚାଲ ଉଠି ଯା ଉପରକୁ, ଉଠ। ଆମେ ଛୋଟ ଥିଲାବେଳେ ଏଇଟାରେ ଖେଳୁଥିଲୁ, ଏବେ ମୋ ପୁଅ ବି ଖେଳୁଛି ସେଇଟାରେ। ହଁ, ଚାଲ ଉଠି ଯା ଉପରେ, ଉପରେ ଯାଇକି ଦେଖ, ଉପରେ ଉପରେ ସେଠି ଠିଆ ହେଇକି ଦେଖ, ଉପରୁ ଦେଖ। ଚାଲ, ଆଉ ମୁଁ ସେପଟେ ଠିଆ ହଉଛି, ହେଲା ଚଢ଼। ଚଢ଼ୁଛି ଉପରେ। Come, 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 come. आजा आजा। ହାଇଟା ଚାଲ, ଉଲିଆ ଉଲିଆ ରେ ଉଲିଆ ନ୍ୟା ଦୁଷ୍ଟ ହଉଛି। ଚାଲ ଉଲିଆ ଆ ବାପା। ତାର ସକାଳୁ ସକାଳୁ ଲୁଙ୍ଗି ଡାନ୍ସ କରୁଛି, କେତେ ଖୁସି ହେଇଯାଇଛି ସେ। ଆ ଆ ଉଲିଆ। 1, 2, 3, ଷ୍ଟାର୍ଟ। ତ ଖେଳୁଛି, ଏନ୍ଜୟ କରୁଛି। ଏବେ ସେ ଖେଳୁ, ତା ସହିତ ଯାଉଛି ମୁଁ ବି ଟିକେ ଖେଳୁଥିବି। ଔଚ୍ ପଡ଼ିଗଲୁ। ବହୁତ ଖୁସି ହେଇଗଲା। ଚାଲ ଘରକୁ ଯିବା କହିଲେ ନାଇଁ କହୁଛି, ଆଉ ଟିକେ ଖେଳିବାକୁ କହୁଛି। ଓଲ୍ ଆଉଚ୍। ଯା, ଏଠି ଏକ୍ସରସାଇଜ ଟିକେ କର, ବୁଲାବୁଲି କର। ଓକେ। ସେ ତା ଖେଳିବାରେ ବ୍ୟସ୍ତ ରହୁଛି। ଏଟା ଉଚ୍ଚା ଅଛି ବେଟା, ପାରିବୁନୁ, ବଡ଼ ଛୁଆମାନଙ୍କ ପାଇଁ କରାହେଇଛି। ତୁ ଏଇଠି ବସିଯା, ଆ ଆ ଏଇଠି ବ। वाओ, सूरज निकल आया। କଣ କରୁଛୁ?
ଦଲନି ପଲିଯିବୁ। ଇଆଡ଼େ ବୁଲ, ଇଆଡ଼େ ବୁଲ। ଦୌଡ଼ନ୍ତି ଥୋଡ଼ି ଉପରଟାରେ। ଆଉ ତେବେ ଯେ ଆମେ ଏବେ ମୋ ପୁଅ ଖେଳି ଚାଲିଲା, ଏବେ ଯାଉଛୁ ଘରକୁ। ଏବେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ପଛରେ ଲୋକ ବାକ ସବୁ ଆସୁଛନ୍ତି। ଓ ବେଟା, ହଁ, ଦୌଡ଼ୁଛନ୍ତି। ଚାଲ, ତୁ ବି ଆଗକୁ ଦୌଡ଼। ପାର୍କ ଯାଇଥିଲା ମା ପୁଅ, ତାକୁ ଖେଳିଦେଲି, ନେଇ ଆସିଲେ, ଘରେ ବସିକି ଖେଳୁଛି। ଚାଲ ବାବା, ବ୍ରସ୍ କରିକି ଖାଇଦେବୁ। ତାକୁ ଏବେ ବ୍ରସ୍ ଟିକେ କରେ, ଖାଏ। ଟିକେ ବ୍ରସ୍ କରେଇଦେବି ତାକୁ ଏବେ, ତାପରେ ପଛେ ଆପଣଙ୍କ ସହିତ କଥା ହେବା। ଆଜି ପଖାଳ ଦିବସ, ତେଣୁକରି ଆପଣମାନଙ୍କୁ ହାପି ପଖାଳ ଦିବସ ଫାଷ୍ଟ। ତାପରେ ମୋ ମା ଏଇଟା ପଖାଳ ଖାଇବେ କହିକି ସବୁ ଆଇଟମ୍ ବନଉଛନ୍ତି। ଶାଗ ସବୁ ମିକ୍ସ ଶାଗ କରି, ମିକ୍ସ ଶାଗକୁ ସବୁ ସିଝେଇକି ରଖିଛି, ଛୁଙ୍କ ପକାଇବ। ରୋଷେଇରେ ପଖାଳ ବହୁତ ସାଦା ସିମ୍ପଲରେ ଚୁରା ବି ହେବ। ବାପା ଏଇଠି ସାଲାଡ଼ କାଟୁଛନ୍ତି, ପଖାଳ ସହିତ ଖାଇବେ। ଆଜି ପଖାଳ ଦିବସ କହିକି ବାପା କହିଦିଅ ସମସ୍ତଙ୍କୁ ହାପି ପଖାଳ ଦିବସ କହିକି।
ହାପି ପଖାଳ ଦିବସ।
ପଖାଳ ଖାଅ ସମସ୍ତେ, ଓଡ଼ିଶାର ମାନ ସମ୍ମାନ ବଞ୍ଚେଇ ରଖ।
ଓଡ଼ିଶାର ମାନ ସମ୍ମାନ ବଞ୍ଚେଇକି ରଖ। ଜାତିର ଗର୍ବ।
ବାସ୍, ଆମ ଓଡ଼ିଆମାନଙ୍କର ସବୁଠୁ ବେଷ୍ଟ ଖାଇବା ହେଉଛି ପଖାଳ।
ସେଥିପାଇଁ କରାହେଇଛି ପଖାଳ ଦିବସ।
ହଉ, ତୁମେ ସାଲାଡ଼ କର, ତାପରେ ପଖାଳ ଖାଇବା। ହୁଁ ହୁଁ ଏଇଟା ମୋ ମା ସବୁ ମାନେ ଯେତିକି ପଖାଳ ଖାଇବା ଆଇଟମ୍ ସବୁ କରିଦେଲା। କରିସାରିକି ସବୁ ଆଣିକିରି ରଖିଥିଲା, ତ ମୁଁ ଏଗୁଡ଼ା ସବୁ ସଜେଇ ଦେଉଥିଲି। ବାପା ବସିଛନ୍ତି ଖାଇବା ପାଇଁ, ତ ବାପାଙ୍କୁ ସବୁ ବାଢ଼ିକୁ ଦେଉଥିଲି ଏଗୁଡ଼ା ମୁଁ। ବାପା ତ ସାଲାଡ଼ କାଟିଦେଲେ, ମୁଁ ଦେଖେଇଥିଲି। ତାପରେ ଏଠି ଛୁଇଁ ଭଜା ହେଇଛି, ଶାଗ ଭଜା ହେଇଛି, କୁନ୍ଦୁରି ଆଳୁ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା, ଟମାଟର ଆଉ ପୋଟଳକୁ ପୋଡ଼ିକୁ ତା ଚଟକା ହେଇଥିଲା, ବାଇଗଣ ଭଜା ହେଇଥିଲା। ତାପରେ ମିକ୍ସଚର୍ ହେଇଥିଲା, ମାନେ ମିକ୍ସଚର୍ ତ ଥିଲା, ସେଟା ହେଇଥିଲା, କ'ଣ କହୁଛି ମୁଁ। ସେ ମିକ୍ସଚର୍କୁ ଲଙ୍କା ରଖା ହେଇଥିଲା, ମିକ୍ସଚର୍ ଆଉ ଲଙ୍କା ଆଉ ସିମ୍ପଲ୍ ସାଧା ପଖାଳ। ତ ଆପଣମାନେ କେମିତି ପଖାଳ ଦିବସ ସେଲିବ୍ରେସନ୍ କଲେ?
ଶାଗ ଭଜା, ଏଟା ବଡ଼ି, କୁନ୍ଦୁରି ଆଳୁ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭଜା। ଏଇଟା ହେଉଛି ଟମାଟର ଆଉ ପୋଟଳକୁ ପୋଡ଼ିକୁ ତାର ଚଟକା, ହଁ, ସେଇ ଚଟକା ହେଇଛି। ଆଉ ତାପରେ ମିକ୍ସଚର, ଲଙ୍କା, ପଖାଳ, ବଡ଼ି ଚୁରା ହେଇଗଲା। ଚલો ବାପା, ଖାଅ।
କିଛି ପଖାଳ ଦିବସରେ ପଖାଳ ଖାଉଛନ୍ତି। ଆପଣମାନଙ୍କୁ ହ୍ୟାପି ପଖାଳ ଦିବସ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଆଜିର ଭିଡ଼ିଓ ଏତିକି ହିଁ, କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତେବେ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା କରିବି ଆପଣମାନଙ୍କୁ ଡେଲି ପହଞ୍ଚିଯିବ। ତେବେ ମୁଁ ରଖୁଛି, ବାଏ ଆଣ୍ଡ ଗୁଡ଼୍ ନାଇଟ୍।